ବର୍ଷା ଗାଳିଲା, ସୋଡ଼ା ପିଇ ଦିଅ, ଯିବା। ଧନ ମୁଣ୍ଡରେ ଆଉ ପାଣି ପଶୁନି। ରିଙ୍କୁଙ୍କ ବ୍ୟାଟ୍ରେ ବଲ୍ଟି ଭଲ ଭାବରେ ବାଜି ନାହିଁ। ନନା ଓଭରଥ୍ରୋ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ବର୍ଷା ନାହିଁ, ଭଲ ପାଣିପାଗ ରହିଛି। ଗୁଳୁଗୁଳି ଆଜି ଆରମ୍ଭ ହେଇଗଲାଣି। ଗୁରୁବାର ଦିନ ସର୍ବସାଧାରଣ ଜାଗାରେ ଫଳନ୍ତି ଗଛ ଗୁଡ଼ିକ ପକାଇଲେ ବହୁତ ଭଲ। ଫଳନ୍ତି ଗଛ କହିଲେ କଦଳୀ, ଆମ୍ବ, ପଣସ, ଏଇ ଫଳନ୍ତି ଗଛ ଗୁଡ଼ିକ, ନଡ଼ିଆ। ଆପଣ ସର୍ବସାଧାରଣ ଜାଗା, ସର୍ବସାଧାରଣ ଜାଗା କହିଲେ ଯେଉଁଠି ଗାଁ ଲୋକଠାରୁ ଆରମ୍ଭ କରି ବାହାର ଲୋକ ମଧ୍ୟ ଖାଇପାରିବେ। ତେଣୁ ଗୋଚର ଭୂମିରେ ଏସବୁ ଗଛ ପକାଇବେ, ଦେବ କୃପା ମିଳିଥାଏ ମଧ୍ୟ ଅନେକ ଜାଗାରେ ଲେଖାଯାଇଛି, ମୁଁ ପଢ଼ିଛି। ନଦୀ କୂଳରେ ଏଇଠି ଗୋଟେ ଆମ୍ବ ଗଛ ଅଛି। ଏ ଗଛରେ ଗୋଟିଏ ଆମ୍ବ ଅଛି। କାହାକୁ ଦେଖାହେଉଛି କେଉଁଠି କିଏ କହିଲେ? ଦେଖନ୍ତୁ, ଜୁମ୍ କରିଦେଇଛି। କିନ୍ତୁ ଦେବଭୂମିରେ ପକାଇଲେ ଆହୁରି ଅନେକ କୃପା ଆପଣଙ୍କୁ ମିଳିଥାଏ। ଦେବଭୂମି କହିଲେ ଧରନ୍ତୁ ଆପଣଙ୍କ ଗାଁରେ ଗୋଟେ ମନ୍ଦିରଟିଏ ରହିଛି, ତା'ର ପାର୍ଶ୍ୱରେ ସେଇ ଠାକୁରଙ୍କ ଜାଗାରେ ପକାଇବେ। ସେ ଯେଉଁ ପ୍ରଥମ ଫଳ ଯେବେ ହେବ, ତାକୁ ଠାକୁରଙ୍କ ପାଖରେ ସମର୍ପଣ କରି ଅନ୍ୟାନ୍ୟ ଲୋକମାନେ ଖାଇଲେ ଆପଣଙ୍କର ବହୁତ ଉନ୍ନତି ହେଇଥାଏ। ସକାଳୁ ସକାଳୁ ଭାଇ ଆମର ନଡ଼ିଆ ଗଛ ଚଢ଼ିଗଲେଣି, କିନ୍ତୁ ଗୋଟିଏ ନଡ଼ିଆ ହେଇଛି।
ହେଇଯାଇଛି କ'ଣ?
ଗୋଟିଏ ନଡ଼ିଆ ପରା ହେବ। ଏ ଗଛ ଡାଳ ଗୁଡ଼ା ସବୁ କଟା ହେବ, ନୂଆ ଗଛ।
ନୂଆ ଗଛରେ
ପ୍ରଥମ ଗୋଟିଏ ନଡ଼ିଆ ଫଳିଛି। ଆଉ ଭାଇ ଆମର ଖଟ ଫଟ ବିକିଲେଣି। ଖଟ କେତେ ଲେଖା ଚାଲିଛି ଏଇଖିଣା? 6500, 6000, ଏମିତି ଶସ୍ତା ଚାଲିଛି। ଆଉ ଦାଦା, ଗାଁ ଗହଳିକୁ କେତେ ଜିନିଷ ସବୁ ଆଉଛି?
ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର ଜିନିଷ। ତମେ ପିଲାବେଳେ ଏମିତିଆ ଜିନିଷ ବି ଦେଖିବାକୁ ପାଉନଥିବ।
ଅଳଙ୍କାର ବି ଚାହିଁଲେ ବି ଆସୁଛି।
ଅଳଙ୍କାର, ଡୁପ୍ଲିକେଟ୍ ଅଳଙ୍କାର।
ଡୁପ୍ଲିକେଟ୍ ଆପଣଙ୍କର ଅର୍ଡ଼ର ଦେଲେ ବି ଆସି ପହଞ୍ଚି ଯାଉଛି।
ଏ ରୂପା ଜିନିଷ ଗୁଡ଼ା ଆସୁଛି।
ହଁ, ଆସୁଛି।
ନଡ଼ିଆ ଗଛଟା ଯେତେ ତାକୁ ଝାଡ଼ିଦେବ, ଓଳେଇଦେବ, ସେ ଭଲ ଫଳ ତା ଦେହରେ। ଆମର ବା ସେ ପଇଡ଼ କ'ଣ ଅଧା ହେଇକିରି ପଡ଼ୁଛି ସବୁ। ହଁ, ଅଧା ହେଇ ପଡ଼ୁଛି ସବୁ ଗୋଟା ଗୋଟା। ନଡ଼ିଆ ଉପରେ କହ। ନାଇଁ ନାଇଁ, ସେ କାନ୍ଦିଟା ସିଏ ଯାଇ ଦେଖିଛନ୍ତି, କାନ୍ଦିଟା ଭାଙ୍ଗି ଯାଇ ତ। ହଁ, ସିଏ ମାନେ ଅଧା ହେଇଛି ସେ ନଡ଼ିଆ।
ନଡ଼ିଆ ହେଇଯାଇଛି।
ଜେଜେ ତାଙ୍କର ଏଇ ବୟସରେ ସାଇକେଲରେ ପୁରା ଫିଟ୍ ନା। ଗୋଟେ ନଡ଼ିଆ ଗଛ ଚଢ଼ିବେ 50 ଟଙ୍କା। ଆମର ଏପଟରେ ଆଗେ ନଡ଼ିଆ ସବୁ ନେଉଥିଲେ, ଏବେ ଆଉ ନଡ଼ିଆ ବେଶୀ ନେଉନାହାନ୍ତି। ଯିଏ ପଇସା ନ ଦେଉଛି ନଡ଼ିଆ ନେଉଛନ୍ତି, କିନ୍ତୁ 50 ଟଙ୍କା ଗୋଟେ ଗଛ ଝଡ଼ା ହେବ। ଦେଖନ୍ତୁ ମହାରାଜ କେମିତି କ'ଣ ଗୋଡ଼କୁ ଗୁଆ ଗଛରେ ଦେଇ ବସିଛନ୍ତି। ବର୍ଷା ଜୋର ପକେଇଲାଣି, ଦିନ 11ଟା ହେଇଗଲାଣି। ଗାଧେଇବ? ସ୍କୁଲରୁ ଆସି ଗାଧେଇବ। କ'ଣ? ହଁ, ବର୍ଷା 9:30 ପରଠାରୁ ହେଉଛି, ଅସରାଏ ଅସରାଏ ହେଉଛି, ଛାଡ଼ି ଯାଉଛି, ଏମିତି ମାନେ କଣ୍ଟିନ୍ୟୁ ହେଉନାହିଁ। ଏବେ ପିଲାମାନେ ଆସିଲା ପରେ ପୁଣି ଗୋଟେ ଅସରା ହେଲାଣି। ଗାଧେଇବେ ଏମାନେ ସବୁ। କ'ଣ ନା, ବିଲକୁ ଯା ନା, ଗୋଡ଼ ଖସିବ। ଆସ, ପଳେଇ ଆସ। ଚାଲ ଯିବା, ତଳା ଦେଖିଦେଇ ଆସିବା, ଆସିଲେ ଗାଧେଇବ। ଚାଲ ଚାଲ। ଲିଟିଲ ତାର ଆସ୍ତେ ଆସ୍ତେ ଗୋଡ଼ ପକେଇ ଚାଲ। କାକୁଡ଼ି ଖାଇବ? ହଉ, ଖାଉନା। ଆଜି ହିନ୍ଦୀ ପଢ଼ା ହେଲା। ଚାଲ। ହୁଁ, ହଁ, ଏତେ କଥା ପଢ଼ା ହେଇଛି। ଆଉ ବର୍ଷାରେ ଭିଜିବାକୁ କାହାକୁ ଭଲ ନ ଲାଗେ? ବର୍ଷା ଦିନିଆ କଥା। ଆଜି ଏମିତି ପୁରା ଘୋଟପାଟ କରିଛି 9ଟା ପରଠାରୁ। ସକାଳ ପାଣିପାଗ ପୁରା ବଢ଼ିଆ ଥିଲା। ମୁଁ ଭାବିଲି ଆଜି ଖରା ହେବ, ଗୁଳୁଗୁଳି ଏମିତି ଅଧିକ ହେବ। ଧନ ମୁଣ୍ଡରେ ଆଉ ପାଣି ପଶୁନି। ହଁ, ଲିଟିଲର ଛୋଟ ଜରିଟା ନା ବଡ଼ଟା? ଇଏ 5 କିଲିଆ ଜରି ସବୁ ନେଇ ଆସିଛନ୍ତି। ଆସ। କାକୁଡ଼ି କେଇଟା ଆଣିଥିଲୁ? ହଁ, ଦୁଇଟା ଆଣିଥିଲୁ। କି ଷ୍ଟାଇଲ ସେ ଆସୁଛି।
ଚାଲ, ବର୍ଷା ଦିନ ଭଲ ଲାଗେ। ଆଚ୍ଛା, ବର୍ଷା ଦିନେ କ'ଣ କ'ଣ ଭାରି ମଧୁର।
ଭାରି ମଧୁର।
ଲିଟିଲ୍ ଧଉଡ଼ି ପଳେଇଲାଣି। ଗଛ ସବୁ ଧାନ ବିହନର ଉଠିଗଲାଣି। କିଏ ଆଇଲାଣି? କାଳିଆ। ଇଏ ହେଉଛି ଗାଁର ପରିବେଶ, ଗାଁର ସ୍ଥିତି। ବର୍ଷା ଦିନିଆ ଗ୍ରାମୀଣ ଦୃଶ୍ୟ ଅତି ସୁନ୍ଦର। କଳାହାଣ୍ଡିଆ ମେଘ ଆସୁଥିବ, ମେଘକୁ ମେଘ ବାଡ଼େଇ ହେଉଥିବ, ଦୂର ଗାଁରୁ ଯେମିତି ଲାଗୁଥିବ ସତେ ବର୍ଷା ଆସୁଛି। ପ୍ରବଳ ଖସଡ଼ା ହେଇଛି, ଦେଖିକି ଚାଲ।
ଗୋଟାଏ ଜାଗାରେ ଗାଧେଇବି।
ସେ କୋଉଠି ଗାଧେଇବ? ସେ କହୁଛି କୋଉଠି କୋଉଠି ଗାଧେଇବ?
ତ ଉପରେ ବାଲ୍ଟି ନେଇଯିବି, ପାଣି ନେଇଯିବି, ସେଇଠି ଗାଧେଇବି।
ତୁ ଉପର ଛାତକୁ ଯାଇପାରିବୁ ପାଣି ନେଇକିନା ବାଲ୍ଟି?
ତମେ ନେଇଯିବ।
ମୁଁ ତ ନେବିନି ପାଣି ବାଲ୍ଟି।
ବାପା, ତମେ ନେଇଯିବ।
ମୁଁ କାହିଁ ନେବି? ଲିଟିଲ୍ ତାର ନେଇଯିବ, ତା ଭାଇ ପାଇଁ ଲିଟିଲ୍। କି ବୁଦ୍ଧି!
ଏପଟେ ବର୍ଷା ପକେଇଥିବ, ଏପଟେ ମୁଁ ପାଣି ଢାଳି ନେଇଯିବି।
ଲିଟିଲି, ଯାଅ ତେଲ ମାରି ହେଇ ଗାଧେଇବ। ବର୍ଷା ଝିପି ଝିପି ପକଉଛି, ଆମେ ବାଲିଆ ଆଡ଼କୁ ଯାଉଛେ। ଆଜି ହାଟ ବାଟ ସେପଟରେ ରହିଛି। ବର୍ଷା ଦିନିଆ ହାଟ ବାଟ, ବର୍ଷା ଦିନିଆ ଗାଁ ବୁଲିବାର ଟିକେ ମଜା ସବୁବେଳେ ଅଲଗା ଥାଏ। ନଟ ଗାଡ଼ି ଚଲା ଶିଖିବ। ନଟ, ତୋତେ 18 ବର୍ଷ କେବେ ହବ? ତଥାପି?
ଆଉ ବର୍ଷେ ଖଣ୍ଡେ ଅଛି।
ଆଉ ବର୍ଷେ ଖଣ୍ଡେ। ପିଲାଟା ଆର ବର୍ଷ 18 ବର୍ଷ ପୁରିଯିବ, ତେଣୁ ଗାଡ଼ି ଚଲା ଟିକେ ଟିକେ ଶିଖୁଛି। ଆଉ ଚଲା, ଗାଡ଼ି ଚଲା ଶିଖିବ ମାନେ ହେଲମେଟ୍ ନେବୁ ନା। ମୁଁ ଭୁଲ ଗଲି, ନେ ହେଲମେଟ୍ ଦେ ଆଗେ। ଗାଡ଼ିର ଇଏ ହେଉଛି ମେନ୍ ହେଲମେଟ୍। ନାଇଁ, ହେଲମେଟ୍ଟା ଯେମିତି ବନ୍ଧା ହେବା କଥା ସେମିତି ବାନ୍ଧିବୁ ନା। ଥାଉ ଏମିତି। ଆଉ ଲୋକଙ୍କର ତ ସେଇ ଭୁଲ, ମୁଁ ବି ଆଗେ ସେଇ ବେଳେବେଳେ ଭୁଲ, ହଠାତ୍ ଦେଇଦେଇଛି, ତାକୁ ଆଉ ଦେଇନଥିବି। ସେଇଟା ନଦେଲେ ଭାରି ଅସୁବିଧା। ଗାଡ଼ିର କେଉଁ କେଉଁ ପାର୍ଟସ୍ କ'ଣ କହିଲୁ? ମାନେ କ'ଣ କେଉଁଟା ବ୍ରେକ୍, କେଉଁଟା ଆଗ ବ୍ରେକ୍ କେଉଁଟା ମାରିବୁ? କେଉଁଟା? ଆଚ୍ଛା, ପଛ ବ୍ରେକ୍ କେଉଁଠି ଅଛି? ଆଚ୍ଛା, କ୍ଲଚ୍ କେଉଁଠି ଅଛି? ଆଚ୍ଛା, କ'ଣ ଗାଡ଼ିର କାମ ସବୁ ନଟକ? କ୍ଲଚ୍ର କାମ କ'ଣ? ଆଗ ବ୍ରେକ୍?
ଗିଅର ଫିଅର ପକେଇଲା ବେଳେ।
ଆଚ୍ଛା, ଗିଅର କେଉଁଠି ଅଛି?
ଏଠି।
ହଁ, ଏପଟେ। ଆଚ୍ଛା, ଗାଡ଼ି ଷ୍ଟାର୍ଟ କେଉଁଠି ହେବ?
ଏଠି ହବ।
ଏତେ କଥା ନଟ ତାର ଆମର ଷ୍ଟଡି କଲାଣି। ହଉ ଦିଅ, ହବ ନା ଧରିକି ପଛରେ ବସି ହବ? ମାର। ହଉ ଯା, ଆଗ ଯାଏ ବୁଲେଇକିରି ଆଣେ। ସେ କାହ୍ନା ଗାଡ଼ି ବେଳେବେଳେ ଟିକେ ଟିକେ ଚଲଉଛି। ବୁଲେଇକିରି ଆଣେ ସେ ଆଗରୁ। ଗାଡ଼ି ଶିଖିବାରେ ଭାରି ମନ। ମୁଁ ଆଜି ତାକୁ ଗାଡ଼ି ଦେଇଛି, ଶିଖୁ, ଆଗରେ କାମ ଧନ୍ଦା ହେବ, ଆଗକୁ ଲାଇସେନ୍ସ ଫାଇସେନ୍ସ ବାହାର କରିବ 18 ବର୍ଷ ପୁରିଗଲେ। ଆଉ ବୁଲେଇକିରି ଆଣେ, ବୁଲେଇକିରି ଆଣେ। ବୁଲେଇ ହଉନି ନଟ, ଆଣ, ବୁଲେଇକିରି ଆଣେ। ନାଇଁ, ସେ ବୁଲେଇ ପାରିବନି ହଠାତ୍। ବାଇକ୍ ଫାଇକ୍ ଶିଖା ହେଇଛି, କାର ଫାର ସାଙ୍ଗମାନେ ମୁଁ ଶିଖିନି। ସେ ଯେଉଁ ସାଙ୍ଗ ଶଶିକାନ୍ତକୁ କହୁଥିଲି, ମୁଁ କହିଲି ଟିକେ ମୋତେ ଟିକେ ଶିଖେଇ ଦେବୁ। ସବୁ ଜିନିଷ ଶିଖିବାରେ ମୋର ଆଗ୍ରହ। ଆଉ ମୁଁ ଗୋଟେ ଜିନିଷ ସତ କଥା ଆପଣଙ୍କ ଆଗରେ କହୁଛି, ଅଲଗା ପିଲା ଶିଖିବାକୁ ଟାଇମ୍ ଲାଗିବ, ମୁଁ କିନ୍ତୁ ବହୁତ କମ୍ ଶୀଘ୍ର ସବୁ ଜିନିଷ ଶିଖିଯାଏ। ଗାଡ଼ି ଯେତେବେଳେ ଆମର ମାନେ ଗୋଟେ ଟର୍ଣ୍ଣିଂ ଆସିବ, କ'ଣ ମାରିବ? କେଉଁ ଇଣ୍ଡିକେଟର କୁଆଡ଼କୁ ମାରିବ?
କ'ଣ?
ଇଣ୍ଡିକେଟରଟା କୁଆଡ଼େ ମାରିବ? ଧର ଟର୍ନ ଗୋଟା ପଡ଼ିଲା, ତୁ ଯିବୁ ରାଇଟ୍ ଆଡ଼କୁ ଯିବୁ, ନହେଲେ ଲେଫ୍ଟ ଆଡ଼କୁ ଯିବୁ, ଡାହାଣ ଆଡ଼କୁ ନହେଲେ ବାମ ଆଡ଼କୁ, ଇଣ୍ଡିକେଟର କେଉଁଟା ମାରିବ? ହଁ, ଇଣ୍ଡିକେଟର ଏଇ ଦେଖ, ଏଇଠି ଅଛି ଆମ ଟର୍ନ ମାରିବା ପାଇଁ, ହେଲା? ରାଇଟ୍ ଆଉ ଲେଫ୍ଟ ଅଛି, ଦେଖିକିରି ମାରିବୁ। ଯା। କୁଆଡ଼େ ବେପାର କ'ଣ ଆଜି ଆଣିଛ? କାଗାଜି, କାଗାଜି। ହଉ ଚାଲ, ଆମେ ଯାଉ, ଚାଲ। ଓକେ। ଆଚ୍ଛା, ଇଏ ତ ଫାଙ୍କା ରାସ୍ତାରେ ଚଲେଇ ଦେଉଛୁ, ଟାଉନ ଭିତରେ ଚଲେଇବା ଟିକେ ରିସ୍କ ଥାଏ। ଧୀରେ ଧୀରେ ହେବ, ଆଉ ତମକୁ ଦିଆହେବ ଆସ୍ତେ ଆସ୍ତେ। ଆଉ ଆଡ଼କୁ ଜୋର ଅସରାଟେ ହେଇଯାଇଛି। ଚାଲ, ଆଳୁ ପିଆଜ। ବର୍ଷା ଦିନିଆ ବାଲିଆ ବଜାର, କଟକ ଚାନ୍ଦବାଲିକୁ ଇଏ ରୋଡ଼ ପଡ଼ିଛି। ଦୋକାନ ଗୁଡ଼ିକ ଏ ଖରାବେଳେ ଆମେ ପାଖାପାଖି 2:30ରୁ 3ଟା ଭିତରେ ଆସିଛୁ। ବଢ଼ିଆ ବଢ଼ିଆ ଆମ୍ବ ସବୁ ହାଟ ଲାଗୁଛି ଏବେ। ବର୍ଷା ଦିନିଆ ହାଟ ଲାଗିଗଲାଣି ଭାଇ। ଆଉ କାଦୁଅ ପଚର ପଚର ହାଟ ଭିତରେ ଏଗୁଡ଼ା ସବୁ ପକା ପକା ହେଇଗଲେ ଏଗୁଡ଼ା ହାଟ ଭଳିଆ ଲାଗିବ। ପୋଟଳ, ବାଇଗଣ, ଝୁଡ଼ଙ୍ଗ ଏଇସବୁ। ବାଇଗଣ 60। ଟମାଟୋ କେତେ ଆଜି ଭାଇ? ଟମାଟୋ 60। ବାଇଗଣ, ଏ ବାଇଗଣ 50। ସେ ଗୋଲ ବାଇଗଣ ଟିକେ ରେଟ୍ ଅଧିକ ଥିବ। ଆଉ 250, 250। ଆଳୁ କେତେ ଲେଖା ଆଜି? 3 କିଲୋକୁ 100। ହରେକ ମାଲ 3 କିଲୋକୁ 100। ପିଆଜ? ପିଆଜ 40। ଆଉ ଦିଅ। ପୋଟଳଟା ଟିକେ କମି ରେଟ୍ ରହୁଛି, 40 ତଳକୁ। ପିଆଜ 40। ତମର ପୋଟଳ ଆଜି କ'ଣ ଏଠି ରେଟ୍?
50 ଟଙ୍କା ସାର୍।
50 ଟଙ୍କା। ଯେଉଁ ସମୟରେ ଯାହା ରେଟ୍ ରହୁଛି ତାକୁ ଖାଇବାକୁ ପଡ଼ୁଛି। ସମୟ ଅନୁସାରେ ସବୁକିଛି ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଯିବ। ସେମିତି ଆଖି ଦୃଷ୍ଟିଆ ପରିବା ନାହିଁ, ଯେମିତି ପରିବା ପୁରା ଭରପୁର ହୁଏ। ମହରଗ ନା ମହଙ୍ଗା ବଜାର?
କାଠିଆ 6 ଦିନ ହେଲାଣି ଆସୁନି।
ହଁ, ଏ ଗୋଟାକ ଏଇଖିଣା କଦଳୀ କେତେ ପଡ଼ୁଛି?
କାଠିଆ ଗୋଟା 10 ଟଙ୍କା, 12 ଟଙ୍କା।
10 ଟଙ୍କା ଦେଶୀ।
ସେ ବଡ଼ ହେଲେ।
ଏ ଆପଣଙ୍କର ଏ କଦଳୀ କେତେ? 5 ଟଙ୍କା। ନ୍ୟୁଜିଲାଣ୍ଡ ସେଉ ନଟ ଦେଖ, ଷ୍ଟିକର ମରା ହେଇଛି ନ୍ୟୁଜିଲାଣ୍ଡ। ଦେଖ, ଆ କିଲୋ କେତେ ଭାଇ?
260।
260। ଆଉ ଇଏ ଆମ୍ବ, ଇଏ କେଉଁ ଭେରାଇଟି ଆମ୍ବ?
ଆମ୍ବ 1.5 କିଲୋ 100।
ଦେଢ଼ କିଲୋକୁ 100। ମହରଗ ମହଙ୍ଗା ବଜାର। କଲରା କିଲୋ 120 ଟଙ୍କା ଅଛି। ଦେବି ଆମେ କ'ଣ ରୋଷେଇ ଶାଳରୁ କାଟିକିରି ତମ ପାଖକୁ ପୁଣି ନେଇକିରି ଆସିଥିବୁ? ତମେ କେଉଁ ହାଟ ପାଳିରେ ଆଉଛ, ଆସିଥିବ କି ନାହିଁ ଭାଇନା? ଯେଉଁ କଥା, ଇଏ କ'ଣ ଡ୍ରେସ୍ ହେଇଛି ନା କ'ଣ? କେଉଁଠି ଚିରି ଯାଇଛି କ'ଣ ଏମିତି ଫେରେଇଦେବା। ଆଉ ପରିବାରେ ଖରାପ ହେଲେ ଆଉ କିଏ ଆଣି ଫେରାଏ ପରିବା? ନଟ ଖାଇବୁନୁ କିଛି? ନଟ ତାର ସୋଡ଼ା ପିଇଲାଣି। ସୋଡ଼ା ପିଇଦିଅ, ଯିବା। ବର୍ଷା ପୁଣି ଗୋଟେ ଅସରା ଆସିଲାଣି, ଯିବା। ଆଉ ତ କିଛି କାମ ନାହିଁ, ପଳେଇବା ଆଁ? ତୁ ଖେଳିବାକୁ ଯିବୁ। ବର୍ଷା ଗାଳିଲା, ସେ ଛାଡ଼ିଲେ ଯିବା। ଆଉ ଅନ୍ଧାର କରି ଆସିଲା ଏଇ ବର୍ଷା ଗୁଡ଼ା ଏବେ ଗାଳିଲା। ବାଟରେ ଯାଉଥିଲି, ପିଲା ଖେଳୁଛନ୍ତି, ଟିକେ ଅଟକି ଗଲି। କ୍ରିକେଟ ଖେଳ ଯେଉଁଠି ହୁଏ ମୁଁ ଟିକେ ଅଟକିଯାଏ, ମୋତେ ଭଲ ଲାଗେ। ଖେଳ ସହିତ ଗୋଟେ ଘନିଷ୍ଠ ସମ୍ପର୍କ ଯେମିତି ରହିଛି। ପ୍ରଥମ ବଲ୍ ୱାଇଡ୍ ହେଇଯାଇଛି। ବର୍ତ୍ତମାନ ଦ୍ୱିତୀୟ ବଲ୍। ମନୋଜ ବର୍ତ୍ତମାନ ଛକାଟି ବାଡ଼େଇ ଦେଇଛନ୍ତି। ଏଇ କ୍ୟାଚଟି ସୁନ୍ଦର କ୍ୟାଚଟି ଥିଲା, ତାକୁ ଛାଡ଼ି ଦେଇଛନ୍ତି। କିଏ ଛାଡ଼ିଲେ? ତାଙ୍କ ନାଁ କ'ଣ? ବଟ। ଆଚ୍ଛା, ଇଏ ବୋଲିଂ ଯିଏ କରୁଛନ୍ତି ତାଙ୍କ ନାଁ କ'ଣ? ହାପି ଭାଇ। ଆମର ଏ କୁନି ଭାଇଟି, ହସଖୁସିଆ ଭାଇ। ମନୋଜଙ୍କ ଏ ବଲ୍ଟା ମନୋଜ ସୁନ୍ଦର ଭାବରେ ଆମର ଲେଗ୍ ସାଇଡ଼କୁ ଖେଳି ଦେଇଛନ୍ତି। ବଲ୍ଟି ପୁଣି ହାପି ଭାଇଙ୍କ ପାଖକୁ ପଳେଇ ଯାଇଛି। ହାପି ଭାଇ, ତମେ କେଉଁଥିରେ ପଢ଼ୁଛ? ଅଷ୍ଟମରେ ହାପି ଭାଇ ପଢ଼ୁଛନ୍ତି। ହାପି ଭାଇ ଚମତ୍କାର ବୋଲିଂ କରୁଛନ୍ତି। ବର୍ତ୍ତମାନ ବ୍ୟାଟ୍ ବଦଳେଇଲେ, ସେପଟୁ କିଏ ଗଲେ? ଛୁଆ ପୁଅ ଗଲେ। ହାପି ବୋଲିଂ କରୁଛନ୍ତି। ଛୁଆ ପୁଅଙ୍କ ବ୍ୟାଟ୍ରେ ସୁନ୍ଦର ଭାବରେ ବଲ୍ଟି ବାଜିଛି, ନନାଙ୍କ ହାତକୁ ବଲ୍ ପଳେଇ ଯାଇଛି। ଓଭର ଥ୍ରୋ କରିଦେଇଛନ୍ତି। କିପର ବର୍ତ୍ତମାନ ଆମର ଧଉଡ଼ିଛନ୍ତି ସେପଟକୁ। ମନୋଜ ବର୍ତ୍ତମାନ ହସି ହସି ଆସୁଛନ୍ତି। କେତେ ରନ୍ କଲଣି ମନୋଜ? ଓଭର ସରିଯିବ। ଆଚ୍ଛା, ଇଏ 40 ରନ୍ କରିଛନ୍ତି। ବର୍ତ୍ତମାନ ହାପି ଟିମ୍ ଗଲା ବ୍ୟାଟିଂ କରିବାକୁ। ହାପି ଓପନିଂ ପଳେଇଲେ। ନିଜେ ଫାଷ୍ଟ ବୋଲିଂ କରୁଛନ୍ତି, ତାପରେ ନିଜେ ମଧ୍ୟ ଓପନିଂ କରୁଛନ୍ତି ହାପି। ହାପି ସାଙ୍ଗରେ ଆସିଛନ୍ତି ରିଙ୍କୁ ସିଂ, ଦଳର ଭବିଷ୍ୟତ ରିଙ୍କୁ। ରିଙ୍କୁ, କେଉଁଥିରେ ପଢ଼ୁଛ? ସବୁ ଅଷ୍ଟମ। ତମ ସାଙ୍ଗ ହାପି, ଗୋଟିଏ ସ୍କୁଲ। ମାଡ଼ଗୋଳ ହଉନା, ଭଲ ପାଠ ପଢ଼ୁଛ। ଆଚ୍ଛା, ବୋଲିଂ କିଏ କରିବ? ନା କ'ଣ? ସିଲୁ। ଆଚ୍ଛା, ସିଲୁ ବର୍ତ୍ତମାନ ବୋଲିଂ କରିବେ। ବର୍ତ୍ତମାନ ହାପିଙ୍କୁ ଦେଖାଯାଉ, 40 ରନ୍ ଟାର୍ଗେଟ୍। ହାପି ସୁନ୍ଦର ଭାବରେ ଲେଗ୍ ସାଇଡ଼କୁ ଖେଳି ଦେଇଛନ୍ତି। ବଲ୍ଟି ନନାଙ୍କ ହାତକୁ ଯାଇଛି। ନନା ବର୍ତ୍ତମାନ ଗୋଡ଼େଇ ଗୋଡ଼େଇ ବଲ୍ଟିକୁ ଧରିକିରି ପଠେଇ ଦେଉଛନ୍ତି ସେପଟରେ। ସେ ପିଲା ନାଁ କ'ଣ ଭୁଲି ଯାଉଛି। ରିଙ୍କୁ। ରିଙ୍କୁଙ୍କ ବ୍ୟାଟ୍ରେ ବଲ୍ଟି ଭଲ ଭାବରେ ବାଜି ନାହିଁ। ନନା ଓଭରଥ୍ରୋ କରୁଛନ୍ତି। ନନା ସୁନ୍ଦର ଫିଲ୍ଡିଂ କରୁଛନ୍ତି, ଦେଖିବାକୁ ମିଳୁଛି। ନନା ଏପଟ ସେପଟ ଖାଲି ଧାଉଁଛନ୍ତି। ତଥାପି ଏଭଳି ଏକ୍ସରସାଇଜ ନନାଙ୍କର ନିହାତି ଦରକାର। ଆମେ ଯାହା ଦେଖୁଛୁ, ସିଲୁ ଏଥିରେ ହସୁଛନ୍ତି। ଏଇ ମୁଣ୍ଡ ଫଟେଇ ଦେବରେ। ରିଙ୍କୁଙ୍କର ବ୍ୟାଟ୍ରୁ ସୁନ୍ଦର ସୁନ୍ଦର ଚମତ୍କାର ଛୋଟ ଛୋଟ ରନ୍ ଦେଖିବାକୁ ମିଳୁଛି। ହାପି ବର୍ତ୍ତମାନ ଏଲ୍ବି ହେଇଗଲେ। ଏଇଟା ଏଲ୍ବି ଆଉଟ୍। ଆଚ୍ଛା, ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ ନନା ଦେଖାଉଛନ୍ତି। ସିଲୁ ଆମର ବୋଲିଂ କରୁଛନ୍ତି ଏ ବିଲ ପଟୁ, ନାଲି ଗଞ୍ଜି ପିନ୍ଧି, ନୀଳ ଗଞ୍ଜି ପିନ୍ଧି। ହାପିଙ୍କ ବ୍ୟାଟ୍ରେ ବଲ୍ର ସଂଯୋଗ ହେଇନାହିଁ। ମନୋଜ ପଛରେ ସୁନ୍ଦର କିପିଂ କରୁଛନ୍ତି। ଦେଖାଯାଉ ହାପିଙ୍କ। ହାପି ଏଇଟା ବିଟ୍ ହେଇଗଲେ, ତଥାପି ରନ୍ ନେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମନୋଜ ଏତେ ସୁନ୍ଦର ଭାବରେ ଆସିକିରି ବଲ୍ଟା ଗୋଟେଇ କରି ସିଲୁଙ୍କ ହାତକୁ ପଠାଇ ଦେଇଛନ୍ତି। ସିଲୁ ପୁରା ଚମତ୍କାର ଭାବରେ ବୋଲିଂ କରୁଛନ୍ତି, ହାପିଙ୍କୁ ବିଟ୍ କରୁଛନ୍ତି। ୱାଇଡ୍ ଏଇଟା ପକାଇ ଦେଇଛନ୍ତି। ଏଇଟା ବୋଧେ 4 ରନ୍ ହେବାର ସମ୍ଭାବନା ରହିଛି। ସିଲୁଙ୍କର ଏଇଟା ଭଲ ବଲ୍ ନଥିଲା।
ରିଙ୍କୁଙ୍କର ସୁନ୍ଦର ବ୍ୟାଟିଂ, ସେଇ ନନାଙ୍କ ହାତକୁ, ନନାଙ୍କ ହାତରେ ବଲ୍ ପଶି ନାହିଁ। ନନା ମାଛ ଉଣ୍ଡାଳିଲା ଭଳିଆ ଉଣ୍ଡାଳୁଛନ୍ତି। ତଥାପି ହାପି, ତମେ ହାଏଷ୍ଟ କେତେ ରନ୍ କରିଛ? ତାଙ୍କର ରେକର୍ଡ କିଛି ନାହିଁ। ବର୍ତ୍ତମାନ ସେ ରିଙ୍କୁ ଯାଇଛନ୍ତି, ଆମେ ରିଙ୍କୁଙ୍କ ବ୍ୟାଟିଂ ଦେଖିବାକୁ। ମନୋଜ ବୋଲିଂ କରିଛନ୍ତି, ରିଙ୍କୁ ସୁନ୍ଦର ଭାବରେ ବଲ୍ଟିକୁ ଖେଳି ଦେଇଛନ୍ତି ଲେଗ୍ ସାଇଡ଼୍ରେ। ବଟଙ୍କ ହାତକୁ ବଲ୍ ପଳେଇ ଯାଇଛି, ବଟ ଆକୁ ଫେରେଇ ଦେଇଛନ୍ତି ଆମର ମନୋଜଙ୍କ ହାତକୁ। ମନୋଜ ବର୍ତ୍ତମାନ ଚମତ୍କାର ଭାବେ ସ୍ପିନ୍ ମିଶେଇ ମାସେଇ ପଡୁଛି। ହାପି ଖାଲି ବ୍ୟାଟ୍ ବୁଲଉଛନ୍ତି, କିନ୍ତୁ ବ୍ୟାଟ୍ରେ ବଲ୍ ତାଙ୍କର ସଂଯୋଗ ହେଉନାହିଁ। ଏମିତି ହାପି ଯଦି ତମେ ଖେଳିବ, ତମ ବଲ୍ରେ ବ୍ୟାଟ୍ ବାଜିବ ନାହିଁ। ତମେ ଦେଖ ବଲ୍କୁ ଆଗେ। ହଁ, ନାଇଁ ନାଇଁ, ହେଉନାହିଁ। ମନୋଜ ଭଲ କିନି, ଭଲ କିନି ଖେଳ, ପକା ପକା ମନୋଜ। ହାପି ଟୁ ମନୋଜ, ମନୋଜ ମନ ଖେଳି ପାରୁନାହାନ୍ତି, ଖେଳି ପାରୁନାହାନ୍ତି। ଏ ଏଇ ମାରିଦେବ ଛୁଆ ପୁଅ, ଆଉଟ୍। ସୁନ୍ଦର ଥ୍ରୋଟି କରିଛନ୍ତି ଛୁଆ ପୁଅ, ଯାହା ହଉ ରନ୍ ଆଉଟ୍ ହେଇଗଲେ। ବର୍ତ୍ତମାନ ଆମର ରିଙ୍କୁ ରନ୍ ଆଉଟ୍ ହେଇଯାଇଛନ୍ତି। ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ମନୋଜ। ଟିକେ ଭଲ ବୋଲିଂ କର ମନୋଜ, ସ୍ପିନ୍, ମିଡ଼ିୟମ୍ ଏମିତି ସବୁ ପ୍ରକାର ପକାଉଛନ୍ତି। ଏ ପିଲାଟି ଭଲ ଭାବରେ ଖେଳି ଦେଇଛି। ନନା ଦୌଡ଼ିଛନ୍ତି, ନନାଙ୍କ ପାଖକୁ ବେଶୀ ବଲ୍ ଯାଉଛି। ହାପି, ହାପି, ଦେଖାଯାଉ ହାପି। ଏଇଟା ୱାଇଡ୍ ପକେଇଛନ୍ତି, ଗୋଟେ ବାଇରନ୍ ନେବା ପାଇଁ ଚେଷ୍ଟା କରିଛନ୍ତି। ନା, ଏଟା ବି ମଧ୍ୟ ଓଭର ଥ୍ରୋ। ଏମିତି ଖେଳ ଚାଲିଛି ପିଲାମାନଙ୍କର। ତାଙ୍କ ସହିତ ଟିକେ ଆସିକିରି ହେଲେ ବୁଲାଚୁଲା କରି ଆମେ ଯାଉଛୁ। ହଉ, ବର୍ଷା ଦିନିଆ ଯେଉଁ ମ୍ୟାଚ୍ ହୁଏ ଭାରି ଇଣ୍ଟରେଷ୍ଟିଂ। ସ୍କୁଲରୁ ଆସିଥିବୁ ଏଇ ବର୍ଷା ଦିନେ, ମାନେ ଧାନ ଫାନ ରୁଆ ହେଇଥିବ, ପଡ଼ିଆ ଓଦା ହେଇଥିବ, ତାତେ ଖସିକିରି ଗୋଡ଼ ହାତ କାଦୁଅ ପଚର ପଚର। ଟୁକୁ ଭାଇ ଘରିକା, ମକରା ଫକରା ଆମ ସାଙ୍ଗ ପିଲାବେଳେ ସେ କାଠ ବ୍ୟାଟ୍, ଯେଉଁଟା ଦେବଦାରୁ ଗଛ ବ୍ୟାଟ୍, ଆଛୁ କାଠରେ ବ୍ୟାଟ୍ ହେଇଥିବ, ସେଥିରେ ସବୁ ଖେଳ ହୁଏ। ଯିବା।